ରାତି 10ଟା ଆସିକି ବାଜିଲାଣି। ରବିବାର ଛୁଆ ଭୋଜି ଫୋଜି ଖାଇକି ଯାଇସାରିଲେ। 2ଟା ରାତ୍ରି ଚର ଯିବ। ସେ ଗୋଟେ ଏଠି ଯାଇକି ଟର୍ଚ୍ଚ ମାରି କ'ଣ ଗୋଟେ ଅଣ୍ଡାଳୁଛି, ଆଉ ଇଏ ବସିକି ନଡ଼ିଆ କରୁଛନ୍ତି। କ'ଣ ମମ୍ କରିବ କୁହ? ହଁ, ଆରିସା ପିଠା କରିବେ। ଏସବୁ ଯନ୍ତ୍ରପାତି।
ରଜ ପାଇଁ।
ରଜ ପାଇଁ ସମସ୍ତେ ଜାଣିପାରିବେ ଯେ ରଜ ପାଇଁ କରୁଛ ବୋଲି। ମାନେ ଆଜି ରବିବାର ରାତିଠୁ ତାଙ୍କର ଚାଲିଲାଣି ରଜ ପାଇଁ। ମଙ୍ଗଳବାର ହେଉଛି ରଜ। ରାତି 10ଟା 10:30 ହେଲାଣି, ଇଏ କରିବେ ନା। ସେ ଗୋଟେ ଯାଇକି କୁଆଡ଼େ ଅଣ୍ଡାଳୁଛି, କେଉଁ ଅବସ୍ଥାରେ। ହଁ, ବାସ୍, ତା ଅସ୍ତ୍ର ପାଇଗଲା।
ଅସ୍ତ୍ର ପାଇଗଲା, ଅନ୍ଧାରିଆ ଖାଲି ଅସ୍ତ୍ର ପାଇଗଲା।
ଅନ୍ଧା।
ଖୋଜ ବୋଲି ଖୋଜୁନାହାନ୍ତି। ଏରା ସବୁ ବାଗେଇବ। କୁଆଡ଼େ ଗୋଟେ ତଳେ ରଖିଛି ଭାରି
ଭାରି ସଜାଡ଼ କରୁଛି।
ହୁଁ, ନିଅ।
ମୁଁ ପାଇଲି।
ଦୁଶୁନି ତ, ଆଖି ନଥିଲା।
ଆଖି ନଥିଲା ନା, ଭିତରେ ପୁରେଇ ଦେଲି।
ହଁ, ତୁ I, ସେତିକି କର।
ଏତିକି ଆଉ ଚୁନି ଏତିକି।
ପୁରା ଚୁନ ଚୁନି କରୁନୁ।
କାଟି ସାରିଲେ ଚୁନ କରିବି।
ଆଉ ଘଣ୍ଟାଟେ ଯିବନୁ ତୁ ଯେମିତି କରୁଛୁ।
ପୁରା ପତଳା ପତଳା କର।
ପନିକିଟା କରୁଛୁ, ଆଇଁଷ କି?
ନା ତ, ଆଇଁଷ କାଇଁ ହବ? ହଉ, ତମେ ତମର କର, ଆମେ ଚାଲ ଶୋଇବ।
ତାରିଲା ବେଳକୁ ଆସିବ ନା ଟିକେ ଶୋଇ।
ତାରିଲା ମାରିଲା ବେଳକୁ ମୋତେ ଆଉ କହନା, ମୋ ଅଣ୍ଟା ପିଠି ଆଜି ଦରଜ ହେଇଗଲା। ନାଇଁ, ଏଇଠି ଆମର ପୋଡ଼ ପିଠା ହେବ ବୋଲି ମୋ ବୋଉ ତାର ସବୁ ପ୍ରୋସେସ୍ ଚଲେଇଲାଣି। ଆଜି ହେଉଛି ସୋମବାର ରାତି, ଆଉ କାଲି ଆମର ଆରିସା ହେଇଯାଇଛି। ଆଜି ମୋ ବୋଉ ପୋଡ଼ ପିଠା କରୁଛି। ଆଉ କାକେରା ବି କରିବାର ଥିଲା, କିନ୍ତୁ ଲେଟ୍ ହେଲା ବୋଲି ଆଉ କରିବନି, କାଲି କରିବ। ଏଇଟା ହେଉଛି ପୋଡ଼ ପିଠା। ଏବେ ପାଉଁଶରା କେମିତି ପାଉଁଶ ହେଇଗଲା କିଲୋ? ଏଥିରେ ପୋଡ଼ା ହେଇଗଲା। ଟିକେ ଆରପଟା ବୋଉ ନଉଟେଇଲୁ। କେତେ ଜୋର ବର୍ଷା ପବନ ହେଉଛି। ଆଜି ଫାଷ୍ଟ ରଜ, ଆଉ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ କେତେ ଜୋର ବର୍ଷା ଏପଟେ ହେଲାଣି।
ଚାଖିଦେବୁ, ବୋଉ ଟିକେ ଦେବୁ, ବାପାଙ୍କୁ ଟିକେ ଦେବୁ ଆଉ।
ଅଷାଢ଼ୁଆ ଖୁଡ଼ିମାରା ଖାଇଲେ କ'ଣ ହବ କିଲୋ?
ଚଡ଼ଚଡ଼ି ମାରିବ ନାହିଁ ଆଜି ଚାଖିଲେ। ତମେ ତ ଟିକେ ଟିକେ ଚାଖିଦେବ।
ହଁ।
ବାପାକୁ ଦବୁ। ବାପା ମାଇଲେ ପାଟି ଯାଉଛି ସିଆଡ଼େ ସବୁ ତ ଜିଅନ୍ତା ବାବୁ ଖୋଜି ଖୋଜି ପୋଖରୀ କତିରୁ ଆଇଲିଣି, ଆଇଲୁ।
ହଁ ବା।
ଆଉ ଏଇନେ ଅଭିନା ତ ଖୁଡ଼ି ବାବା ଟିକେ କହିଲାଣି ପାଣି ନାହିଁ ବୋଲି ବାହାରେ। ମୁଁ କହିଲି ନଥିଲା, ନଳକରୁ ମାରିକି ଆଣିପାରିବା କ'ଣ? ଆଉ ପାଇପରେ ନଥିଲା ନା ଟାଙ୍କିରେ କିଛି। ମୁଁ ସେଇଟା ତାକୁ ଟିକେ ଖୋଇବା କଥା ନାଇଁ କି? ଅଭିନା ବହୁତ ଦେଲା ଡାକିକିରି କହିଲା, I ନେଲ, ଖୋଜି ଖୋଜି ଆଇଲି ମୁଁ ଅଭିନା ବହୁତ।
ତ ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ମୋ ତରଫରୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ବହୁତ ଜୋର ଖରା ଆଜି ବି ହେଉଛି। କାଲି ବର୍ଷା ଯୋଗୁଁ ଏପଟେ ଲାଇନ୍ ନଥିଲା, ତ ଭିଡ଼ିଓ କିଛି ବନେଇ ପାରିଲିନି। ହଁ ଦେବି। ଶୁଣାଯାଉଥିବ, ଆମର ପୁଣି ପାଲା ଚାଲିଛି।
କାଲିଠୁ ବହୁତ ଜୋର ବର୍ଷା ଯୋଗୁରୁ ଲାଇନ୍ ନଥିଲା ଆମ ଆଡ଼େ। ଏବେ ଜଷ୍ଟ ଆସିଲା, ଅଧଘଣ୍ଟା ହେବ। ଫୋନ୍ ଚାର୍ଜ କରିକି ମୁଁ ଭିଡ଼ିଓ ବନଉଛି। ଆଉ ହେଉଛି ଏବେ ତ ଖୁଡ଼ିମା ଆଣିକି ଦେଲା ଅଷାଢ଼ୁଆ। ସେ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଅଷାଢ଼ୁଆ ଆଣିକି ଦିଏ। ତ ସେଇଟା ଖାଇଲେ ସେ କହେ କି ନାଇଁ, ଚଡ଼ଚଡ଼ି ଯେଉଁ ମାରେ, ବିଜୁଳି ମାରେ, ତ ସେଇଟା ମାରେନି ଲୋକଙ୍କୁ। ଗୋଟେ ଆଗରୁ ଅଛି, ତ ସେଟାକୁ ସେ ସବୁ ବର୍ଷ ଆଣିକି ଆମକୁ ଟିକେ ଟିକେ ଦିଏ। ଏବେ ଜଷ୍ଟ ଆଣିକି ଦେଲା। ଆଜି ଲେଟ୍ କଲା, ସବୁ ବର୍ଷ ସକାଳୁ ଦିଏ, ଆଜି ମିଳିଲାନି ତାକୁ। ଆଉ ଫୋନ୍ରେ ଯେହେତୁ ଚାର୍ଜ ନଥିଲା, ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ଭିଡ଼ିଓ ତ ଆଉ ଯାଇପାରିବନି, ମୋତେ ଡାଉଟ୍ ଲାଗୁଛି ଏଡ଼ିଟ୍ କରିପାରିବି କି ନାହିଁ। ତ କାଲି ଭିଡ଼ିଓ ଯିବ ନିହାତି ଭାବରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଆଜି ଆମ ଗାଁରେ ଗୋଟେ ଅଡ଼ିସନ୍ ଚାଲିଛି ବୋଧେ, କିଏ ଜିତେ କିଏ ହାରେ କି କ'ଣ ଗୋଟେ ସମଥିଙ୍ଗ କ'ଣ ଗୋଟେ, ସେ ଆସିଛନ୍ତି ସବୁ। ତ ବାପା ଯାଇଛନ୍ତି ସେଠିକି, ତାଙ୍କୁ ଡକା ହେଇଥିଲା, ତ ସେ ଯାଇଛନ୍ତି କି ମୁଁ ତ ଯାଇନି। ଆଉ ଯଦି କିଛି ମୁଁ ପାଇଲି, କିଛି ରେକର୍ଡ଼ିଂ ପାଇଲି ଭିଡ଼ିଓ, ତାହେଲେ ଏଇଟା ମୁଁ ଏଡ଼ିଟ୍ କରି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଉଛି। କିନ୍ତୁ ମୁଁ ତ ଯାଇନି କି ଘରୁ ବି କେହି ଯାଇନାହାନ୍ତି। ଯଦି ଯେଉଁମାନେ ଯିବେ, ଯଦି ମୁଁ ଜାଣିବି କେଉଁମାନେ ଯାଉଛନ୍ତି, କହିବି, ସେ ଭିଡ଼ିଓ ବନେଇକି ଆଣିବେ ମୋତେ ଦେଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏଇଆ ଜିନିଷ। ଆଜିର ମୋର ଡ୍ରେସ୍ ହେଉଛି ଏଇଟା, ଗୋଟେ ୟେଲୋ କଲର୍ ଚିକେନ୍ କରି କୁର୍ତ୍ତୀ। ଦେଖିପାରୁଥିବେ, ବହୁତ ଫିନିସିଂ ଲୁକ୍ ହେଇଛି, ଭଲ ବି ଲାଗୁଛି, କମ୍ଫର୍ଟ ଲାଗୁଛି। ତାକୁ ଆଗ ଏବେ ଚେଞ୍ଜ କରିବାକୁ ପଡ଼ିବନି। କାଲି ଶାଢ଼ୀଟାରେ ବହୁତ ମୋତେ ମାନେ ଗରମ ହେଲା। ଆଉ ୟେଲୋକୁ କ୍ୟାମେରା ମାନେ ୟେଲୋ, ମୁହଁ ଫୁହଁ ସବୁ ୟେଲୋ ଦେଖାହେଉଛି ଲାଇଟ୍ ପଡ଼ିକି। ଆଉ ପୋଡ଼ପିଠା, ଇଟିଲି, ଆରିସା ସବୁ ଏମିତି ହେଇଛି। ବାକି ମୁଁ ଆଜି କିଛି ଖାଇନି, ଅରୁଆ ଟିକେ ଖାଇଛି, ଯେହେତୁ ସଂକ୍ରାନ୍ତି ଅରୁଆ ଖାଇଛି। ଆଉ କେହି ଘରେ ନାହାନ୍ତି, ବାସ୍ ସେତିକି ଖାଲି ରେକର୍ଡ଼ କରିବା ପାଇଁ ମୁଁ ଆସିଥିଲି ବାହାରକୁ, କରିଦେଲି। ଏବେ ଯିବି ଘରେ ଟିକେ ଶୋଇବି, ବହୁତ ଜୋରେ ଗରମ ହେଉଛି। ଦୋଳି ପାଖକୁ ମୁଁ କେଉଁ ବର୍ଷ ବି ଦୋଳି ଖେଳେନି, ଏ ବର୍ଷ ବି ଯାଇନି। ଦେଖିବା, ଯଦି ଗଲି ତାହେଲେ ଆପଣମାନଙ୍କୁ ଦେଖେଇବି। ରହୁଛି, ପରେ କଥା ହେବା।
ଆମର ପୋଡ଼ ପିଠା ହେଇଛି, ଆସନ୍ତୁ କିଏ ଖାଇବେ। ମେଡ଼୍ ବାଇ ମୋ ବୋଉ। ରାତି ଅଧରେ ଉଠିକି ମୋ ବୋଉ ପୋଡ଼ ପିଠା କରିଥିଲା, ଯେଉଁଟାକୁ ଆମେ ଆଜି ଖାଉଛୁ।